ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମର ଦୁର୍ଗା ଶ୍ରୀ ଗଣନାଟ୍ୟର ଆଜି ଆମର ବହି ପୂଜା ହେଉଛି, ଆପଣ ଦେଖିପାରୁଥିବେ। ଦୁର୍ଗା ମଣ୍ଡପରେ ଆମର ନନା ପାଠ କରୁଛନ୍ତି ଆଉ କିଛି କଳାକାର ଅଛନ୍ତି, ଆମର ଗାଁର କଳାକାର ଦେଖିପାରୁଥିବେ। ଆଉ ସୁରେଶ ଭାଇ ବି ବସିଛନ୍ତି, ଆଉ ପୁନିଆଦା ବି ବସିଛନ୍ତି, ଆଉ ଏପଟେ ବାପିନା ଭାଇ ବସିଛନ୍ତି, ଟୁଟୁ ଭାଇ ବି ବସିଛନ୍ତି, ଆଉ ଏଠି ବାବୁ ଅଛନ୍ତି, ଆଉ ଆମର ନନା ତ ପୁରୋହିତ, ଆପଣ ଜାଣିପାରୁଥିବେ। ଏଠି ଅଛନ୍ତି ନନା ଗୋଟେ, ଦେଖିପାରୁଥିବେ। ବର୍ତ୍ତମାନ ପୂଜା ଚାଲିଛି, କାହିଁକିନା ଆଜି ଆମର ବହି ପୂଜା। ଆଉ ଏପଟରେ ବି ବର୍ଷା ଠୋପେ ଠୋପେ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଚାଲିଛି ନନାଙ୍କର ପୂଜା ପାଠ। ଦେଖିବା ଏଥର ମାଆଙ୍କର ଆଶୀର୍ବାଦ ଆମ ଉପରେ ସେଇଭଳିଆ ଥାଉ, ଯେମିତି ଆମର ଛୋଟ ଛୋଟ କଳାକାର ନେଇ ଆମେ ଯାତ୍ରାଟି ଅନୁଷ୍ଠିତ କରୁଛୁ, ସେଇଭଳିଆ ଆମର ଆଶୀର୍ବାଦ ରହିଥାଉ ଗାଁ ଲୋକଙ୍କ ପ୍ରତି।
ଆମର ବହି ପୂଜା ଯେଉଁଟା ଦୁର୍ଗାଶ୍ରୀ ଗଣନାଟ୍ୟର, ଆମର ଛୋଟ ଛୋଟ କଳାକାର ଆମେ ସେଇଟା ସମସ୍ତେ ମିଶିକି ଯାତ୍ରାଟି କରୁଛୁ, ବହୁତ ଖୁସିରେ ବି କରୁଛୁ। ଆଉ ମାଆଙ୍କୁ ବି ସ୍ମରଣ କରିକି ଆମେ ଯାତ୍ରାଟାକୁ କରୁ। ସେଥିପାଇଁ ଆଜି ଆମର ବହି ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ବହି ପୂଜା ଚାଲିଛି ଦୁର୍ଗାଶ୍ରୀ ଗଣନାଟ୍ୟ, କାହିଁକିନା ଦୁର୍ଗା ପୂଜା ଦିନ ହିଁ ହେଇଥାଏ। 2 ଦିନ ଆମର 2 ଦିନ 3 ଦିନ ଯାତ୍ରା ହୁଏ, ସେଥିପାଇଁ ବହି ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ଆପଣ ଚାଲିଛି, ଆମର ଦାଦା ଏଠି ବସିଛନ୍ତି, ଚାଲିଛି ଦେଖିପାରୁଥିବେ।
କଲିତ ଲଲିତ।
ଆଉ ଏପଟରେ ଆମର ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ଯିଏ ସରପଞ୍ଚ ବଣିଆ ପଞ୍ଚାୟତର, ସିଏ ଆସି ଭୋଗ କିଛି ଦେଇଗଲେ, ମିଠା ସାମଗ୍ରୀ।
ଭଟା ମାରିବେ ଏଇ ସମୟରେ।
ହୁଁ।
ଅଛି ନା ଦା?
ଏଇଟା ତାଙ୍କ ଛୁରୀ।
ଛୁରୀ ନଡ଼ିଆ ଗଛ।
ଫଟୋ ଉଠେ ନାହିଁ।
ଏବେ ପୂଜା ସରିଗଲା, ଏବେ ଭୋଗ ରେଡ଼ି ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍। ସେଥିପାଇଁ ବିଦାୟ। ଜୟ ଜଗନ୍ନାଥ।